ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା ଦେଖୁନ୍, ରାତିର ଭାତ ଟିକେ ବଚି ଯାଇଥିଲା, ତ ଖାଇଲା ଟାଇମ୍ ତକ୍ ତ ଖରାପ ହେଇଯିବା ଯେନ୍ ଗରମ ହଉଛେ ଯେ, ବେଲେ ପାଏନ୍ ଦେଇକିରି ମାନେ ପଖାଲ୍ କରିଦେମୁ। ବେଲେ ଏଇଟା ଅରୁଆ ଭାତ ଏ, ଟିକେ ସବୁଆଡ଼ୁ ଭଲସେ ଫରେଇକିରି ଫିର୍ ରାଇସ୍ କୁକର୍ଟା ଟିକେ ଅନ୍ କରିଦେଲେ ମାନେ ଠିକ୍ ହେବା। ନହେଲେ ଅରୁଆ ଭାତ ଥି ପାଏନ୍ ଦେଇଦେଲେ ଟିକେ ଟାଇଟ୍ ଟାଇଟ୍ ଲାଗ୍ସି। ତ ଏଇଟାକେ ଏଖେନ୍ ସବୁଆଡ଼ୁ ଫରେଇଦେଲି ଆଉ ଢାପିକିରି ମାନେ ଅନ୍ କରିଦେଲେ ସୁଇଚ୍କେ ଠିକ୍ ଗରମ ପଖାଲ୍ ବାଗିର୍ ହେଇଯିବା। ଆଉ ଫେର୍ ଥରେ ରାନ୍ଧି ଲାଗ୍ବା, ଏତ୍କିଟା ତ ସମସ୍ତଙ୍କେ ନି ହୁଏ। ଇଟା ଆଲୁ କାଟି ଦେଇଛୁଁ, ଆଲୁ ଭଜା କର୍ମୁ, ପଖାଲ୍ ସାଙ୍ଗେ ଆଲୁ ଭଜା। ଇଟା ଦେଖୁନ୍, ଓମ୍ ମୋର୍ ସାଙ୍ଗେ ରନ୍ଧା ଘରେ ଅଛେ ଆଉ ତାର୍ ଆଇବ୍ରୋ ପାଖେ କେଡ଼େଟେ ବଥଟେ ବାହାରିଛେ, ପୁରା ଲାଲ ହେଇଯାଇଛେ। ବାସି ଭାତ୍କେ ତ ବସେଇ ଦେଇଛେଁ ଆଉ ଇଟା ଫେର୍ ଚାଉଲ୍ ବହରେଇଛେଁ, ମାନେ ଟିକେ ବାଛିକରି ଲଗାସୁଁ। ଅରୁଆ ଚାଉଲ୍ ଏ, ମାନେ ପକେଟ୍ ବାଲା ଚାଉଲ୍ ଏ ଯେ ହେଲେ ବି କାଣା କାଣା ଥିବା ବଲି କହିକିରି କୁଲାରେ ଟିକେ ବାଛି ଦେସୁଁ ଆଉ ଲଗାସୁଁ। ତ ଏଖେନ୍ ମୁଇଁ ଚାଉଲ୍ ଧୋଇକିରି ରଖିଦେବି। ଆଉ ତାର୍ ବଦମାସି ଦେଖୁନ୍, ରନ୍ଧାଘରର୍ ସ୍ଲାବ୍ ନେ ଠିଆ ହେଇଯାଇଥିବା ଆଉ ଯାହା ସାମାନ ଥିବା ସବୁ ଝରକା ଆଡ଼ୁ ଫିକୁଥିବା। କେନ୍ତା ଫିକୁଛେ ଯେ ଦେଖୁନ୍। ଝରକାଟା ଖୋଲା ଥିଲେ ତାର୍ ଇ ବଦମାସି ଥିସି। ସବୁ ଜିନିଷ୍ ଖାଲି ଫିକା ଫୁକି ଏନ୍ତା ଚାଲିଛେ ତାର୍। ଇନେ ଦେଖୁନ୍, ଚାଉଲ୍ ଧୋଇକିରି ରଖିଦେଲିନ। ଆମେ ସେ ଚୁଆ ଭାତ କରସୁଁ, ମାନେ ଥରେ ଥି ଚାଉଲ୍ ଥି ପାଏନ୍ ଦେସୁଁ ଆଉ ଗାଲି ନି ଲାଗେ। ରାଇସ୍ କୁକର୍ରେ ହେନ୍ତା ବସେଇ ଦେସୁଁ ତ ଅଟୋମେଟିକ୍ ହେଇକିରି ଭାତଟା ବନ୍ଦ ହେଇଯିସି। ଏଇଟା ସେ ପଖାଲ୍ ବି ହେଇ ଆସ୍ଲାନ, ଏଖେନ୍ ଇ ଚାଉଲ୍କେ ଯେନ୍ ଧୋଇକିରି ରଖିଛେଁ ବସେଇଦେବି। ଆଉ ଆମେ ଆଜିକା ଯେନ୍ ଗାଁରୁ ନେଇକିରି ଆସିଥିଲୁ ବାଇଗନ୍, ସେ ବାଇଗନ୍ ଭଜା କର୍ମୁ। ପଖାଲ୍ରେ ଟିକେ ଭଜା ଭୁଜି ଭଲ୍ ଲାଗ୍ସି। ଏନ୍ତା ଲମ୍ବା ଲମ୍ବା ବାଇଗନ୍ ତ ଇନେ ମିଲେନି। ତ ଇଟା ଆଜିକା ଆମେ ଗୁଟେ ଅଲଗା ପ୍ରକାରର ଭଜା ଭାଜ୍ମୁ। ଆଉ ଆପଣମାନେ ଜାନିଛନ୍ କେଁ, କମେଣ୍ଟ କରିକିରି ବତାବେ। ମାନେ ଢେଣ୍ଟିଟା ଜଏଣ୍ଟ ଥିବା, କିନ୍ତୁ ଏନ୍ତା କଟ୍ ମାନେ କାଟି କାଟିକିରି ଛଅଟା କି ଆଠଟା ଲେଖା ଏନ୍ତା କାଟିକିରି ଫୁଲ୍ ବାଗିର୍ ଦିସ୍ବା, ପୁରା ବାଇଗନ୍ ଫୁଲ୍ ଭଜା, ମାନେ ବହୁତ ବଢ଼ିଆ ଲାଗ୍ସି। ତ କାଟିକିରି ଇଟା ରଖିଦେଲୁ। ଛଅଟା ବାଇଗନ୍ ନେଇଥିଲୁ ଯେ ଗୁଟେ ବାଇଗନ୍ ପୁଖରୀ ଥିଲା, ଦେଖିକିରି କାଟ୍ବେ, ପୋକ୍ ପୁକା। ତ ଏଖେନ୍ ଇ ବାଇଗନ୍କେ ଏନ୍ତା କରି ମସଲା ମୁସଲି ଏଥିରେ ସାନ୍ମା ଆଉ ଭାଜ୍ମା। ମାନେ ଢେଣ୍ଟିଟା ଜଏଣ୍ଟ ଥିବା ଆଉ ପତଲା ପତଲା ଏନ୍ତା କରି। ଆଉ ଆମର୍ ଆଡ଼ର୍ ବାଇଗନ୍ଟା ଭଲ୍ ଲାଗ୍ସି, ଇଆଡ଼ର୍ ବାଇଗନ୍ ଟିକେ ପିତକୁରିଆ ବି ଲାଗ୍ସି। ଆଉ ବହୁତ ସାନ୍ ସାନ୍ ବାଇଗନ୍ ଏନ୍ତା ତ ଭାଜି ନି ହୁଏ, ଖାଲି ଗୁଟା ଗୁଟା ରାନ୍ଧି ହେସି। ଆଉ ଏଡ଼େ ବଡ଼୍ ବଡ଼୍ ବାଇଗନ୍କେ ଆଉ କିଏ ତରକାରୀ ରାନ୍ଧବା? ବେଲେ ସୋଜ୍ ଭାଜିଦେମୁ, ପଖାଲେ ଟିକେ ଭଜା ଭୁଜିଟା ଭଲ୍ ଲାଗ୍ସି। ଆଉ ଆଲୁକେ ଇନେ ଭଲସେ ଧୁଇ ଧୁଆ ଦେଲିନ। ଏଇଟା ସେ କୋଇଲେର୍ ଶାଗ୍ ଟିକେ ବାଗିର୍ ଥିଲା, ମାନେ ମୁଠେ ବାଗିର୍, ତ ରାନ୍ଧଲେ ତ ନି ହୁଏ, ବେଲେ ଏଇଟା ଗୋଟେ ଅଲଗା ପ୍ରକାରର ଭଜାଟେ ଭାଜ୍ମା। ଆଉ ଇନ କଢ଼େଇ ବସେଇ ଦେଇଛେଁ ଆଲୁ ଭଜା ଭାଜବାର୍ ଲାଗି। ସୋଜ୍ ସାଦା ସୋର୍ଷୋ ଟିକେ ଖାଲି ଦେଇକିରି ଭାଜୁଛେଁ। ଆଉ ପଛେ ମାନେ ହେଇ ଆସ୍ବାର୍ ପାଖ୍ ପାଖ୍ ଟିକେ ଜିରା ଲେସୁନ୍ ବଟା ଟିକେ ଦେଲେ ଭଲ୍ ଲାଗ୍ବା। ମାନେ ପଖାଲେ ଇ ସାନ୍ ସାନ୍ ଆଲୁକେ ପ୍ରାୟ ହେନ୍ତା ଭାଜ୍ଲେ ହିଁ ଭଲ୍ ଲାଗ୍ସି, ଟିକେ ମସଲା ମୁସଲି ଦେଇକିରି। ଆଉ ସାଦା ଭାଜ୍ଲେ ହେତେ ଟିକେ ଭଲ୍ ନି ଲାଗେ। ଆଉ ଆମର୍ ଘରର୍ ସମସ୍ତଙ୍କେ ଇ ସାନ୍ ଆଲୁ ଭଜା ବହୁତ ପସନ୍ଦ ଲାଗ୍ସି। ସବୁ ଇ ଆଲୁ ଆମେ ଗାଁରୁ ହିଁ ନେଇକିରି ଆଏସୁଁ, ଇନେ ତ ମିଲେନି ଏନ୍ତା ସାନ୍ ସାନ୍ ଆଲୁ। ଇହାଦେ ଯେନ୍ ବାଇଗନ୍କେ କାଟିକିରି ରଖିଥିଲା, ସେ ବାଇଗନ୍କେ ସାନ୍ମା। ତ ପହେଲା ଇନ ମୁଇଁ ନୁନ୍ ଦେଇ ଦଉଛେ, ମାନେ ଆଗରୁ ଟିକେ ସାନିକିରି ରଖିଦେମା 15-20 ମିନିଟ୍ ହେଲେ ନୁନ୍ଟା ଠିକ୍ ଭେଦ୍ବା। ଆଉ ତାପରେ ହଲ୍ଦି ଟିକେ ଦେଇଦେମା ଆଉ ମିର୍ଚା ମୁର୍ଚିଟା ପଛେ ଦେମା। ଇଟା କାଶ୍ମୀରୀ ମିର୍ଚା ଏ, ମାନେ ଛୁଆମାନେ ଖାଇବେ ବୋଲିକିରି। ଛୁଆମାନଙ୍କର୍ ଲାଗି ବୋଲି ଆମେ ସବୁଥିରେ ମିର୍ଚା ସ୍କିପ୍ କରସୁଁ, ନି ଦଉଁ। ଆଉ ଇଟା ହେଇଗଲା କର୍ଣ୍ଣଫ୍ଲୋର୍ ପାଉଡ଼ର, ମାନେ ଯେନ୍ ଆରାରୁଟ୍ ପାଉଡ଼ର କହେସନ୍, ଟିକେ ବଢ଼ିଆ କ୍ରିସ୍ପି କୁଡ଼ୁମ୍ କୁଡ଼ୁମ୍ ଲାଗ୍ବା, ହେଥିର୍ଲାଗି ଦଉଛୁଁ। ଆଉ ଟିକେ ବାଗିର୍ ବେସନ୍ ବି ଦଉଛୁଁ, ମାନେ ଖାଲି ଆରାରୁଟ୍ ଦେଲେ ଟିକେ ଭଲ୍ ନି ଲାଗେ, ଗୁଟା ଗୁଟା ବାଇଗନ୍ ଏ, ତ ହେଥିର୍ଲାଗି ବେସନ୍ ଟିକେ ବି ଦେଇ ଦଉଛୁଁ। ଆଉ ଟିକେ ଝିମକେ ବାଗିର୍ ପାଏନ୍ ଦେଇକିରି ଭଲ୍ସେ ସବୁଆଡ଼ୁ ସାନି ସୁନା ଦଉଛେ, ମାନେ କିଛି ମସଲା ମୁସଲି ଏଥି ନି ଦେବାର୍। ବାବୁର୍ ଲାଗି ଗୁଟେ ଅଲଗେଇକିରି ତାର୍ ପରେ ଫେର୍ ଟିକେ ମସଲା ବଟା ଆଉ ମିର୍ଚା ପାଉଡ଼ର ଟିକେ ଦେମା। ତ ଦେଖୁନ୍, କେତେ ବଢ଼ିଆ ସେ ହେଇଯାଇଛେ ପୁରା। ମାନେ ସେ ବେସନ୍ ଥି ବୁଥଲା ଲେଖେ ହେନ୍ତା ନି ଛାନୁ, ହେନ୍ତା ଛାନଲେ ତ ସେ ବାଇଗିନୀ ଲେଖେ ହେଇଯିବା। ତ ହେଥିର୍ଲାଗି ମାନେ ହାଲକା ହାଲକା ଲାଗିଥିବା ଆରାରୁଟ୍ ବେସନ୍ ଆଉ ମାନେ ମିର୍ଚା ମସଲା ଟିକେ ଠିକ୍ ଲାଗିଥିବା ହେଲେ ଏଟାକେ ତରକାରୀ ରାନ୍ଧଲେ ବି ହେସି ଯେ କେତେ ତରକାରୀ ଖାଇମୁ, ପଖାଲେ ଭଜାଟା ହିଁ ଭଲ୍ ଲାଗ୍ବା ବୋଲିକିରି ଭଜା। ଆଉ ଇଟା ଦେଖୁନ୍, ମସଲା ମାନେ ଜିରା, ଲେସୁନ୍, ଅଦା, ପିଆଜ ଏନ୍ତା ମସଲା ଟିକେ ଥିଲା। କାଲି ରାତି ଗୋଟେ ତରକାରୀଟେ ରାନ୍ଧିଥିଲୁ, ହେଥିର୍ ମସଲା ଟିକେ ଥିଲା। ତ ସେ ମସଲା ଟିକେ ଦେଇଦେମା ଆଉ ଟିକେ ବାଗିର୍ ମାନେ ରାଗ ବାଲା ମିର୍ଚା ପାଉଡ଼ର ଟିକେ ନେଇଯାଇଛେଁ। ଆଉ ଏଟାକେ ଭଲସେ ସବୁଆଡ଼ୁ ଆଉ ଟିକେ ଲେଖା ସାନି ଦଉଛେଁ। ଆଉ ଏଇଟା ରଖିଦେମା 15 ମିନିଟ୍ ଆଡ଼କେ। ଇନ ଆମର୍ ଆଲୁ ଭଜା ବି ଦେଖୁନ୍ ହେଇ ଆସ୍ଲାନ। ଏଖେନ୍ ସେ ବଟାଟା ଦେଇଦେମା, ମାନେ ଜିରା ଆଉ ଲେସୁନ୍। ଟିକେଟା ତ ଗ୍ରାଇଣ୍ଡରରେ ଭଲସେ ପାଲିସ୍ ହୁଏନି, ହେଲେ ବି କିଛି କଥା ନି, ଏନ୍ତା ଦରଗଡ଼ ଥିଲେ ବି ଭଲ୍ ଲାଗ୍ସି ଆଲୁ ଭଜାରେ। ତ ଏଇଟାକେ ଏଖେନ୍ ଦେଇ ଦଉଛେଁ। ଏଥିରେ ବି ଆମେ ମିର୍ଚା ନି ଦେଇ, ମାନେ ଛୁଆମାନଙ୍କର୍ ଲାଗି। ପଛେ ଆମର୍ ଥି ମିର୍ଚା ପାଉଡ଼ର ଦେଲେ ଦେମୁ, ନହେଲେ ନି, କିଛି କଥା ନି, ଖାଇଦେମୁ ହେନ୍ତା। ଛୁଆମାନେ ବି ପସନ୍ଦ କରସନ୍ ବେଲେ କାଁ ହେଲା ଯେ ମିର୍ଚା ଦେମୁ ବୋଲିକିରି ନି ଦେଇ। ଆଉ ଇଟା ଫେର୍ ଢାପିକିରି ଟିକେ ଭଲସେ ଭାଜ୍ମା, ତାର୍ ବାସ୍ନା ଯିବାର୍ ତକ୍। ଆଉ ଇଆଡ଼େ ଦେଖୁନ୍, କୁଇଲେର୍ ଶାଗ୍ କେତେ ଟିକିଏ ଅଛେ, ଏଟାକେ ଧୁଇକିରି ଛାନିଦେଲି। ଏଖେନ୍ ଏଟାକେ କାଟିଦେମା। ଚୁନି ଚୁନି କରି ଶାଗ୍କେ କାଟି ଦେଇଛୁଁ ଆଉ ପିଆଜ ଗୁଟେ ବି କାଟି ଦେଇଛୁଁ। ଗୋଟେ ଭଜାଟେ ଭାଜ୍ମା। ଆଉ ଇଆଡ଼େ ଦେଖୁନ୍, ବାବୁ ଲାଗି ଆଘ ଭାଜିଦେମା, ଏଇଟା ବାବୁ ଖାଏବା, ତାର୍ ପରେ ଫେର୍ ଆମର୍ଟା ଭାଜ୍ମା। ଆଉ ମାନେ ଗୁଟେ ଗୁଟେ କରି ସାନ୍ଟେ କଢ଼େଇ ଏ, ଆଉ ବେଶୀ ତେଲ୍ ଦେଇକିରି ବି କାଏଁ ଯେ ତେଲ୍ଟା ଫିର୍ ଲାଲ୍ ହେଇଯିବା ଏଇ କାଶ୍ମୀରୀ ମିର୍ଚା ଲାଗି। ଆଉ ଏଇଟା ବାବୁର ବାଇଗଣ ଭଜା ଦେଖୁନ୍ ହେଇଗଲାନ, କେତେ ବଢ଼ିଆ ଦିଶୁଛେ। ଆଉ ବହୁତ ଜଲ୍ଦି ବି ସିଝିଯିସି ଆମର୍ ଆଡ଼ର୍ ବାଇଗଣ ତ, ମାନେ 3-4 ମିନିଟ୍ ଥି ଆରାମସେ ସିଝିଯିସି। ମୁଇଁ ରାଇସ୍ ଟିକେ ଦେବାର୍ ଲାଗି ଭୁଲି ଯାଇଥିଲି। ରାଇସ୍ ଟିକେ ଦେଲେ ବାଇଗଣ ଭଜା ଭୁଜି ମାନକେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଫିର୍ ନାନୀ କହିଲେ, ରାଇସ୍ ଟିକେ ନି ଦେଲୁ କାଁ ବେଲେ ଫିର୍ ସୋର୍ କଲି ଆଉ ଦେଲି। ଆଉ ଦେଖୁନ୍, ଗୁଟେ ଗୁଟେ କରି ଏନ୍ତା ବାଇଗଣ ଭାଜିଦେମା। ପାଞ୍ଚଟା ବାଇଗଣ ତ ଭାଜ୍ମା, 15-20 ମିନିଟ୍ ଥି ଆରାମସେ ହେଇଯିବା। ଆଉ ଦେଖୁନ୍, ମାନେ ଭଜାକେ ଏନ୍ତା ଜାଙ୍କି ଜାଙ୍କିକିରି ଭାଜ୍ମା, ମାନେ ତେଲ୍ ଥି ସବୁଆଡ଼େ ବୁଡ଼ବା କହିକିରି। ଆଉ ଉଲ୍ଟେଇ ପୁଲ୍ଟେଇକିରି ଭଲସେ ଭାଜିଦେମା। ଆପଣମାନେ ବି ଥରେ ଜରୁର ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି। ଆମର୍ ଆଡ଼େ ତ ଏନ୍ତା ବାଇଗଣ ମିଲ୍ସି। ଆଉ ଯେନ୍ ବାଇଗଣ ସାନିଥିଲୁ, ହେଇଥିରେ ନ କୁଇଲେର୍ ଶାଗ୍କେ ଦେଇଦେଲୁ ଆଉ ସେଥିରେ ପିଆଜ ଦେଇକିରି ନୁନ୍ ଟିକେ ଦେଇଦେମା। ଆଉ ଟିକେ ବାଗିର୍ ଚନା ବତୁରେଇଥିଲୁ ଭାଜ୍ମୁ ବୋଲିକିରି ଯେ ଆଉ ନି ଭାଜିନ। ଆଲୁ ଭଜା, ବାଇଗଣ ଭଜା, ଫିର୍ ଇ କୁଇଲେର୍ ଶାଗ୍ ଭଜା, ଏଥିରେ ବି ଟିକେ ବାଗିର୍ ମସଲା ଦେଇ ଦଉଛୁଁ ଆଉ ଟିକେ ଆରାରୁଟ୍ ଆଉ ଟିକେ ବେସନ୍ ଦେମୁ ଆଉ ଏଇଟାକେ ତାୱା ଭଜା କର୍ମୁ। ଆଉ ମାନେ ଟିକେ ଥିଲା ବେଲେ କେତେ ରାନ୍ଧମୁ କହିକିରି ଏନ୍ତା ତାୱା ଭଜା କରିଦେମୁ। ତାୱା ଭଜା ବି ବହୁତ ବଢ଼ିଆ ଲାଗ୍ସି କୁଇଲେର୍ ଶାଗ୍। ଆଉ ଏତ୍କି ଟିକେ ଅଛେ, ଇନ ମିଲେନି, କାଁ ହେଲା ଯେ ଫିକି ଯିତୁଁ କହିଲୁ ଆଉ ରାନ୍ଧି ପକାଲୁ। ଆଉ ଏଇଟା ରାଇସ୍ ବଡ଼ି ଟିକେ ଭାଜିଦେମୁ। ପଖାଲେ ଟିକେ ବଡ଼ି ବୁଡ଼ା ଭଜା ଟିକେ ଭଲ୍ ଲାଗ୍ସି। ଯେନ୍ ବାଇଗଣ ଭାଜିଥିଲୁ, ତେଲ୍ ଥିଲା, ସେଥିରେ ବଡ଼ିକେ ଭାଜିଦେମୁ। ଭଜା ବଡ଼ି କହେସନ୍ ଅଧା ଲୋକ୍ ଏଟାକେ, ଆମେ ରାଇସ୍ ବଡ଼ି କହେସୁଁ। ତ ଏନ୍ତା ମାନେ ଭାଜିଦେମୁ ବଡ଼ି ଟିକେ। ଆଉ ଇ ସାଇଡ଼୍ ଆଡ଼େ ତାୱା ବସାଲୁନ, ଇ କୁଇଲେର୍ ଶାଗ୍କେ ଭାଜ୍ମା। ତ ତାୱା ଗରମ ହେଇଗଲାନ। ଏଖେନ୍ ଏଥିରେ ଯେନ୍ ବାଇଗଣ ଭଜା ଥିଲା, ହେଇ ତେଲ୍କେ ନ ନେଇଯାଉଛୁଁ। ମାନେ ହେ ତେଲ୍ ରହିଲେ ଫିର୍ ବେକାର୍ ହେବା ଆଉ ଲାଲିଆ ହେଇଯାଇଛେ, ପାପଡ଼ ପୁପଡ଼ା କିଛି ଛାନି ବି ନି ହୁଏ। ହେଥିର୍ଲାଗି ହେଇ ତେଲ୍ରେ ନ ଭଜା ଭୁଜି ସବୁ ହେଇଯିବା। ତ ଦୁଇଟା କର୍ମୁ, ମାନେ ପାତଲା ପାତଲା କଲେ ଠିକ୍ ହେବା, ଆଉ ମୋଟା କଲେ ଟିକେ ଭଲ୍ ନି ଲାଗେ। ହେଥିର୍ଲାଗି ପାତଲା କରି ଦୁଇଟା କରିଦେଲେ ଠିକ୍ ହେବା। ଆଉ ଢାପିଦେମା ଏଖେନ୍ ଇ ଭଜାକେ। କଞ୍ଚା ମିର୍ଚା ବି କାଟିକିରି ଦେଇଥିଲୁ। ଆଉ କେନ୍ତା ଉଲ୍ଟେଇ ଦେଲେ ଦେଖୁନ୍, ବହୁତ ବଢ଼ିଆ ଭାବେ ହେଇଗଲା, ଟିକେ ଖାଲି ଭାଙ୍ଗିଗଲା। ଏନ୍ତା ଜାଙ୍କି ଜାଙ୍କି ଦେଲେ ଠିକ୍ ହେବା ଏଇଟା। ଫିର୍ ସବୁଆଡ଼ୁ ତେଲ୍ ଟିକେ ଲେଖା ଦେଇଦେମା। ମୋର୍ ମାମା ଥିଲେ ନା, ତାଙ୍କେ ପତର୍ ଭଜା ଭୁଜି ବହୁତ ପସନ୍ଦ ଲାଗେ ମୋର୍ ମାମାକେ। ଆମେ ତାଙ୍କର୍ନୁ ହିଁ ଏନ୍ତା ପତର୍ ଭଜା ଭୁଜି ସବୁ ଶିଖିଛୁଁ। ଆଉ ଦେଖୁନ୍, ହେଇ ଆସ୍ଲାନ। ସବୁ ପତର୍କେ ପ୍ରାୟ ଭାଜନ୍ ମାମା। କୁବି ପତର୍ ହେଲା, ମୂଲା ପତର୍ ହେଲା, ସବୁଟାକେ ତାଙ୍କେ ବହୁତ ପସନ୍ଦ ଲାଗେ ମୋର୍ ମାମାକେ। ଆଉ ଇଟା ଗୁଟେ ହେଇଗଲାନ, ତାପରେ ସବୁ ତେଲ୍ ବି ସରିଗଲା। ଇଟା ଆର ଭଜାଟା ବସା ହେଇଛେ। ଗୁଟେ ଭଜା ଦେଖୁନ୍ ପ୍ଲେଟ୍ରେ ରଖିଦେଇଛେ, ଆଉ ଗୁଟେଟା ଏଇଟା ତାୱାରେ ଅଛି। ଦୁଇଟା ଭଜା ସମସ୍ତଙ୍କେ ଆରାମସେ ହେଇଯିବା। ଆଉ ଏନ୍ତା ପତର୍ ଭଜା ଭୁଜିଟା ଟିକେଟା ହିଁ ଭଲ୍ ଲାଗ୍ସି, ବେଶୀଟା ଭଲ୍ ନି ଲାଗେ। ତ ଆଜିର ଆମର୍ ରନ୍ଧାରୁନ୍ଧି ସରିଗଲାନ। ଦେଖୁନ୍, ଆଲୁ ଭଜା, ଏଇଟା ହେଲା ବାଇଗଣ ଭଜା, ଏଇଟା ରାଇସ୍ ବଡ଼ି ଭଜା, ଆଉ ଏଇଟା କୋଇଲେର୍ ଶାଗ୍ ଭଜା। ସବୁ ଭଜା ଭଜା ଆଇଟମ୍ ଆଉ ଆମ୍ ଅଛେ। ତ ଚାଲୁନ୍ ଫିର୍। ଦେଖୁନ୍ ଫ୍ରେଣ୍ଡସ୍, ଆଜିର ଆମର୍ ଲଞ୍ଚ ଏଇଟା ହେଲା ଅରୁଆ ପଖାଲ୍। ସେଥିରେ ନେଇଯାଇଛୁଁ ଲେମ୍ବୁ, ମିର୍ଚା, ପିଆଜ ଆଉ ଭଜା ଭୁଜି ଆଇଟମ୍, ଆଲୁ ଭଜା, ରାଇସ୍ ବଡ଼ି ଭଜା, ବାଇଗଣ ଭଜା, ଆଉ ଏଇଟା ହେଲା କୁଇଲେର୍ ଶାଗ୍ ଭଜା। ତାର୍ ସାଙ୍ଗେ ଫିର୍ ଆମ୍ କାଟିକିରି ନେଇଯାଇଛୁଁ। ଆଜିର ଆମର୍ ଲଞ୍ଚରେ ଏଇଟା ହେଇଥିଲା, ମାନେ ଭଜା ଆଇଟମ୍ ହିଁ ବେଶୀ ଥିଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ଥି। ବାଏ ବାଏ, ଜୁହାର।